ମଦ ପିଇକରି ସବୁବେଲା ଆସିବ, ପାଟି ତୁଣ୍ଡ କରିବ, ମାରବି ପିଟବି ବୋଲି ସବୁବେଲା କହିବ। ଆମେ ସବୁବେଲା ସେମିତି କହୁଛି ବୋଲିକରି କହିଲା ବେଳକୁ ନାଇକି ଆଜି ଆସିକରି ମାରିଦେଇଛି।
କିଏ ଏଇଟା?
ନବୀନ।
ନବୀନ।
ମଦ ନେଲା ନିଜ ଜନ୍ମ କଲା ମାଆର ଜୀବନ। ମଦ ନେଲା ନିଜ ଜନ୍ମ କଲା ମାଆର ଜୀବନ। ମଦ ନିଶାରେ ଚୁର୍ ହୋଇ ଭୁଲିଗଲା ନିଜ ହିତାହିତ ଜ୍ଞାନ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ସହର ଦାରୁବନ୍ଧ ସାହି ବନ୍ଧହିରଠାରେ। ମଦ୍ୟପ ପୁଅ ନବୀନ ଅମାନତ୍ୟ ପ୍ରତିଦିନ ଭଳି ଆଜି ମଧ୍ୟ ମଦ ପିଇ ଘରକୁ ଅପରାହ୍ନରେ ଆସିଥିଲା। ରୋଗିଣା ବୃଦ୍ଧ ମା ଜେମା ଅମାନତ୍ୟ, 75 ବର୍ଷ, ଶୋଇଥିବା ସମୟରେ କୌଣସି କାରଣବଶତଃ ମା ସହ ପାଟିତୁଣ୍ଡ କରିଥିଲେ ଏବଂ ମାଆଙ୍କୁ ହାତରେ ପିଟି ପିଟି ଅଚେତ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ। ଦୀର୍ଘ ସମୟ ଧରି ଘରରୁ ଜେମା ବାହାରକୁ ନ ବାହାରିବାରୁ ପାଖ ପଡ଼ୋଶୀ ମୃତ ଅବସ୍ଥାରେ ଜେମାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ।
ମଦ ପିଇକରି ସବୁବେଲା ଆସିବ, ପାଟି ତୁଣ୍ଡ କରିବ, ମାରବି ପିଟବି ବୋଲି ସବୁବେଲା କହିବ। ଆମେ ସବୁବେଲା ସେମିତି କହୁଛି ବୋଲିକରି କହିଲା ବେଳକୁ ନାଇକି ଆଜି ଆସିକରି ମାରିଦେଇଛି।
କିଏ ଏଇଟା?
ନବୀନ।
ନବୀନ କାହାକୁ ମାରିଛି?
ତାର ମାକୁ, ଜେମା ଅମନିଆ ତ ତାର ମା, ତାର ପୁଅ ନବୀନ। ଆମେ ଦେଖିଲୁ 3ଟା ବେଲା, ପୋଲିସ ଆସିଲା ବେଳକୁ 6ଟା ହେଲା।
କ'ଣ ପାଇଁ ମାରିଲା କହିପାରିବେ କି?
କ'ଣ ପାଇଁ ମାରିଲା? ମଦ ପିଇ କରି ତ, ଆର୍ ତାର କାରଣ ଆର୍ କିଛି ନାହିଁ। ମଦ ପିଇ କରି ତ ନିଶାରେ ମାରିଲା। ଆର୍ ଏବେ ବି ସାର୍ ପୋଲିସ ଥାନାରେ ଗଲା, ତାର ନିଶା ଛାଡ଼ି ନାହିଁ।
ନବରଙ୍ଗପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ନବୀନଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସଂସାର ରୂପକ ଭବସାଗରରେ ତରିବାକୁ ହେଲେ ହରିନାମ ସଂକୀର୍ତ୍ତନ ସାର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଗୋପାଳପୁର ଗାଁର ଆଦର୍ଶ ପରିବାର ସାହୁ ପରିବାରଙ୍କ ତରଫରୁ ଅଷ୍ଟମ ପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚ ଦଳ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ ଅଖଣ୍ଡ ନାମ ସଂକୀର୍ତ୍ତନରେ। ସମଗ୍ର ଅଞ୍ଚଳ ଭରିଯାଇଥିଲା ଭକ୍ତିମୟ ଆଧ୍ୟାତ୍ମିକ ପରିବେଶରେ। ବହୁ ଶ୍ରଦ୍ଧାଳୁ ଅନ୍ନଯଜ୍ଞରେ ଯୋଗଦେଇ କରିଥିଲେ ସାମୂହିକ ପ୍ରସାଦ ସେବନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ଶେଷ ହୋଇଥିଲା ଷଷ୍ଠ ବାର୍ଷିକ ନାମ ସଂକୀର୍ତ୍ତନର ମହାପର୍ବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।